ଏବେ ଯେଉଁ ପଟ୍ଟାମୁଣ୍ଡେଇର ଝିଅଟି ଜୀବନ ହାରିଲା, ମୁଁ କହିବି ସେ ଝିଅଟିକି ଆମେ ବଞ୍ଚେଇ ପାରିଥାନ୍ତେ, ସେ ଝିଅଟି ଜୀବନ ଯାଇନଥାନ୍ତା। ସେଇଦିନ ଯଦି ପୋଲିସ ତତ୍ପରତା ଦେଖେଇଥାନ୍ତା, ଆଜି ଯେଉଁ ମଲା ପରେ ଯେଉଁ ଶୁଖିଲା ତତ୍ପରତା ଦେଖାଉଛନ୍ତି, ତତ୍ପରତା ଏସ୍ପି ନିଜେ କହୁଛନ୍ତି ମୁଁ ଏବେ ତଦନ୍ତ ମୁଁ ନିଜେ କରିବି, ପରିବାର ସାଥ ଦେଇଛି, ପୋଲିସ ସେଇଟା ସାଥ ଦେବାର ଟିକେ ଥିଲା, ଆଇନ ବ୍ୟବସ୍ଥା ସୁରକ୍ଷା ବ୍ୟବସ୍ଥା ସେ ଟିକେ ସାଥ ଦେବାର ଥିଲା। ଦେଖନ୍ତୁ, ଗତକାଲି ଯେଉଁ ଘଟଣାଟି ଘଟିଗଲା ପଟ୍ଟାମୁଣ୍ଡାଇରେ, ଏଇଟା ଗୋଟେ ମାନେ ଯାହା କୁହନ୍ତି ଦୁଃଖର ବୋଝ ଉପରେ ଆଉ ଗୋଟେ ନଳିତା ବୁଡ଼ା ଭଳିଆ। ସୌମ୍ୟାଶ୍ରୀ ପ୍ରସଙ୍ଗ ଆମେ ଭୁଲିନୁ ଏପର୍ଯ୍ୟନ୍ତ। ବଳଙ୍ଗା ଝିଅଟି ଚାଲିଗଲା, ସେ ବି ଆମେ ସେ ଦୁଃଖ ବି ଆମେ ନିହାତି ଭାବରେ ଗୋଟେ ଝିଅ ଯେତେବେଳେ ଚାଲିଯାଉଛି, ଗୋଟେ ଝିଅ ଯେତେବେଳେ ଆତ୍ମାହୁତି ଦେଉଛି, ସେ କେଉଁଭଳି ମାନସିକ ସ୍ତରରେ ସୌମ୍ୟାଶ୍ରୀ ଗତି କରିଥିଲେ, ତାକୁ ଆମେ ସମସ୍ତେ ସାହାଯ୍ୟ କରିପାରିଲୁନି। କେଉଁଠି ନା କେଉଁଠି ଆମମାନଙ୍କ ପକ୍ଷରୁ ସମବେଦନାରେ ଗୋଟେ ତ୍ରୁଟି ଥିଲା, ଯେଉଁଥିପାଇଁ ସେ ଆତ୍ମାହୁତି ପର୍ଯ୍ୟନ୍ତ କଥା ଗଲା। ଏବେ ଯେଉଁ ପଟ୍ଟାମୁଣ୍ଡେଇର ଝିଅଟି ଜୀବନ ହାରିଲା, ମୁଁ କହିବି ସେ ଝିଅଟିକି ଆମେ ବଞ୍ଚେଇ ପାରିଥାନ୍ତେ, ସେ ଝିଅଟି ଜୀବନ ଯାଇନଥାନ୍ତା। ଝିଅଟା ଗୋଟେ ଭୁଲ କରିଦେଇଥିଲା, ଜଣକୁ ଭଲ ପାଇକି ଭୁଲ କରିଦେଇଥିଲା, ଭୁଲ ବୋଲି କହିବାନି, ବିଶ୍ୱାସ କରିଥିଲା। ସେତେବେଳେ ସେ ଅନୁଭବ କଲା ଯେ ବିଶ୍ୱାସର ପ୍ରତାରଣା ହେଇଛି, ସେ ଦୂରେଇବାକୁ ଚେଷ୍ଟା କରିଛି ନିଜକୁ। ଆଉ ତା ବାପା ମା' ବି ସାଥ ଦେଇଛନ୍ତି, ବାପା ମା' ବି ତାକୁ ନେଇକରି ଆସିଛନ୍ତି କାହା ପାଖକୁ? ପୋଲିସ ପାଖକୁ। ବାପା ପୋଲିସ ପାଖକୁ ନେଇକି ଆସିଛନ୍ତି। ବାପା ପୋଲିସ ଯେଉଁ କଥାଟି କହିକିରି ଫେରେଇଲେ, ଏତଲା ରଖିଲେ ନାହିଁ, ସେଇ କଥାଟି ତା ବାପା ମଧ୍ୟ ଆଗରୁ ଝିଅକୁ କହିଥିବ, ମା ନମ୍ବରଟା ବ୍ଲକ୍ କରିଦେ। ପୋଲିସ ପାଖକୁ ଲୋକ କାହିଁକି ଆସନ୍ତି? ସବୁ ବାଟ ଯେତେବେଳେ ବନ୍ଦ ହେଇଯାଏ, ସୁରକ୍ଷାର ବାଟ ବନ୍ଦ ହେଇଯାଏ, ପୋଲିସ ପାଖକୁ ଆସନ୍ତି। ଆପଣ ଏଇଟା ପ୍ରବଚନ ଦେଇକିରି ଆପଣ କହିପାରିବେନି ଯେ ଆପଣ ସେ ନମ୍ବରଟା ବ୍ଲକ୍ କରିଦିଅ, ଯା କହିଦେଇକି ହାଲକାରେ ଛାଡ଼ିଦେଲେ। ତାପରେ ସେ ନମ୍ବରଟା ବ୍ଲକ୍ କରିଦେଲେ କ'ଣ ସେଇ ଯେଉଁ ଅସାମାଜିକ ତତ୍ତ୍ୱ ଯାହା ମନ ଭିତରେ ଗୋଟେ ପ୍ରତିଶୋଧ ଭାବନା ଆସିଲାଣି, ପ୍ରତାରଣାର ଭାବନା ଆସିଲାଣି, ସେ କ'ଣ ନମ୍ବର ବଦଳେଇକି ସେ ଝିଅକୁ ହଇରାଣ କରିପାରିବନି? କଲା। ପୋଲିସ ଯଦି ସେଇ ଦିନଠାରୁ ଯେଉଁ 6 ମାସ ତଳେ ଯେଉଁ ଆସିକି ସେ କରିଥିଲେ, ଅଭିଯୋଗ କରିଥିଲେ, ସେଇଦିନ ଯଦି ପୋଲିସ ତତ୍ପରତା ଦେଖେଇଥାନ୍ତା, ଆଜି ଯେଉଁ ମଲା ପରେ ଯେଉଁ ଶୁଖିଲା ତତ୍ପରତା ଦେଖାଉଛନ୍ତି, ତତ୍ପରତା ଏସ୍ପି ନିଜେ କହୁଛନ୍ତି ମୁଁ ଏବେ ତଦନ୍ତ ମୁଁ ନିଜେ କରିବି, ସେଇ ପଦିଏ କଥାରେ ସିଏ ଲୋକ ସାବାଡ଼ ହେଇପାରିଥାନ୍ତା ଯଦି IIC ଏ ଘଟଣା ଉପରେ ତତ୍କାଳ ସଂଜ୍ଞାନ ନେଇଥାନ୍ତେ। ମୁଁ ଦୋଷ କାହାକୁ ଦେଉନି, କିନ୍ତୁ ବ୍ୟବସ୍ଥାରେ ଏଇଟା ଗୋଟେ ଭୁଲ ରହିଗଲା ଯେ ପୋଲିସକୁ ଆସିଲା ପରେ ପୋଲିସ ତାକୁ ପ୍ରବଚନ ଶୁଣେଇକିରି ପରାମର୍ଶ ଦେଇକିରି ବିଦା କରିଦେଲା। ସେଇଦିନ ଯଦି ସେ ଲୋକକୁ ଫୋନ୍ କରିକିରି, ସେଇଦିନ ଯଦି ସେ ଲୋକକୁ ଉଠେଇ ଆଣିକିରି, ସେଇ ଲୋକ ଯଦି ସେଇ ଲୋକକୁ ତାଗିଦ କରାଯାଇ ପାରିଥାନ୍ତା, ଏତେ ବଡ଼ ଅଘଟଣ ଘଟି ନଥାନ୍ତା। ଝିଅଟାକୁ ବଞ୍ଚେଇ, ଝିଅଟା ଟିକେ କେଉଁଠି ଭଲ ପାଇକିରି ବିଶ୍ୱାସ କରିଗଲା ବୋଲିକିରି ଯେଉଁ ଭୁଲଟି ସେ କରିଛି ଜୀବନରେ, ସେ ନିଜେ ଅନୁତପ୍ତ ହୋଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ନିଜ ବିଶ୍ୱାସ ଯେତେବେଳେ ଭାଙ୍ଗି ଯାଇଛି, ତାକୁ ପରିବାର ତାକୁ ସାଥ ଦେଇଛନ୍ତି ଯେ ମୋ ଝିଅ ତ ଭୁଲ ବାଟ, ମୋ ଝିଅ ଗୋଟେ ଭୁଲ କରିଦେଇଥିଲା, ଗୋଟେ ଭୁଲ ହେଇଯାଇଥିଲା, ତା ଦ୍ୱାରା ପରିବାର ସାଥ ଦେଇଛି। ପୋଲିସ ସେଇଟା ସାଥ ଦେବାର ଟିକେ ଥିଲା, ଆଇନ ବ୍ୟବସ୍ଥା ସୁରକ୍ଷା ବ୍ୟବସ୍ଥା ସେ ଟିକେ ସାଥ ଦେବାର ଥିଲା। ସେଇ ଗୋଟିଏ ଅଭାବ ପାଇଁ ଆଜି ଝିଅଟି ଅସହାୟ ହେଇକିରି ନିଜେ ଆତ୍ମାହୁତି ଦେଲା। ମୁଁ ସବୁଠୁ ବଡ଼ କଥା ହେଉଛି, ଏ ରାଜ୍ୟରେ ପ୍ରମୁଖ ମୁଖ୍ୟ ଶାସକ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମହୋଦୟ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଇଛନ୍ତି ଯେ ଜିରୋ ଏଫଆଇଆର୍, ମାନେ କୌଣସି ଗୋଟେ ଜିନିଷକୁ ଯଦି କିଏ ଏତଲା ନେଇକରି ଆସୁଛି ତାକୁ ରଖିବ। ସେ କାକୁଡ଼ି ଚୋରି, ବାଇଗଣ ଚୋରି, ଲାଉ ଚୋରି ଏଫଆଇଆର୍କୁ ତୁମେ ଆଭଏଡ଼ କରିଦେଲ ଭିନ୍ନ କଥା, କି କେଉଁଠି ବାଡ଼ିଆ ପିଟା ମୁଣ୍ଡ ଫଟା ଫୁଟି ହେଇଛନ୍ତି ଆଭଏଡ଼ କରିଦେଲ ଭିନ୍ନ କଥା। ଗୋଟେ ଝିଅ ତାର ଆବରୁର କଥା, ଇଜ୍ଜତର କଥା, ସମ୍ମାନର କଥା, ପରିବାର ଭିତରେ ସବୁ ସମାଜ ଭିତରେ ସେ ବଞ୍ଚିବାକୁ ଚାହୁଁଛି, ତାର ବଞ୍ଚିବା ପାଇଁ ଇଚ୍ଛା ଥିଲା, ତାକୁ ଆମେ ବଞ୍ଚିବାକୁ ସୁଯୋଗ ଦେଲୁ ନାହିଁ। ତା ବାପା ତା ପରିବାର ତାକୁ ସାହାଯ୍ୟ କରିଛନ୍ତି, ଭୁଲ କଲା ପରେ ମଧ୍ୟ କୋଳେଇ ନେଇଛନ୍ତି, ପୋଲିସ ପାଖକୁ ଯାଇଛନ୍ତି, କିନ୍ତୁ ପୋଲିସ ତାକୁ କୋଳେଇ ପାରିଲା ନାହିଁ, ବ୍ୟବସ୍ଥା ତାକୁ କୋଳେଇ ପାରିଲା ନାହିଁ। ଆମେ ତାକୁ ମରିବା ପାଇଁ ଛାଡ଼ିଦେଲୁ, ଯା ନମ୍ବର ବଦଳେଇ ଦେ, ନମ୍ବର ବ୍ଲକ୍ କରିଦେ, ଏତିକି ପ୍ରବଚନ ଦେଇକିରି ଆମେ ତାକୁ ମରିବା ପୋଲିସ ନିଶ୍ଚିତ ଭାବରେ, ମୁଁ କହିବି ନାହିଁ ଯେ କାହାକୁ, ପୋଲିସ ବ୍ୟବସ୍ଥାକୁ ଅନେକ ଭଲ ପୋଲିସ ଅଛନ୍ତି, ଭଲ କାମ କରୁଛନ୍ତି, କିନ୍ତୁ ଏଇ ଯେଉଁ କ୍ଷେତ୍ରରେ ଏଇ ଥାନା ପଟ୍ଟାମୁଣ୍ଡାଇ ମାମଲାରେ ମୁଁ କହିବି ଯିଏ ତତ୍କାଳ ପୋଲିସ ଅଧିକାରୀ ଯିଏ ସେ ଥାନାର, ତାଙ୍କର ଉପସ୍ଥିତ ବୁଦ୍ଧି ନାହିଁ, ଦାୟିତ୍ୱହୀନତା ଓ ଉଦାସୀନତା କର୍ତ୍ତବ୍ୟ ପ୍ରତି। ସବୁଠୁ ବଡ଼ କଥା ହେଲା ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଅବମାନନା, ଆଉ କିଛି କଥା ନାହିଁ।
ଝିଅର ବାପା ଅଭିଯୋଗ ପଲେଇ ବାବୁ ସକାଶେ ମୋ ଝିଅ।
ସେଇ ପଲେଇ ବାବୁ ଯିଏ ପରାମର୍ଶ ଦେଲେ ନମ୍ବର ବ୍ଲକ୍ କରିଦେ, ନମ୍ବର ବ୍ଲକ୍ କଲା ପରେ ଏତିକି ପଲେଇ ବାବୁଙ୍କର ଧାରଣା ନାହିଁ ଯେ ସେ ଲୋକ ଆଉ ଗୋଟେ ନମ୍ବର ବଦଳେଇକି ତାକୁ ହଇରାଣ କରିବ।
ମିଡ଼ିଆ ଆଗରେ ଟୋଟାଲ ମନା କଲେ, ମୁଁ କିଛି କହିବି ନାହିଁ।
ଆଜ୍ଞା, ଚୋର ସେ କେବେ ଯିଏ ଭୁଲ କରିଥିବ ସେ କେବେ କହିବନି ମୁଁ ଭୁଲ କରିଛି, କିନ୍ତୁ ସିଏ ଯେଉଁ ଭୁଲ କରିଛନ୍ତି, ସିଏ ଯେଉଁ ଦାୟିତ୍ୱହୀନତା ଦେଖିଛି, ମୁଁ କହିବି ନାହିଁ ସେ ଦୋଷୀ କି ଦାୟୀ କି ଅପରାଧୀ, ମୁଁ କହିବି ନାହିଁ। ବ୍ୟବସ୍ଥା ମୁଁ ତ କହିବି ଏଇ ଯେଉଁ ହତ୍ୟାକାଣ୍ଡରେ he is a କନସ୍ପିରେଟର। ଏଇ ଯେଉଁ ମରିଛି ଝିଅଟା, ମୋ ଝିଅ ମରିବା ପାଇଁ ଉତ୍ତରଦାୟୀ ସିଏ, he has to be held responsible.
ଏଫଆଇଆରଟା ରଖି ପିଲାକୁ ତାଗିଦ କରିଥାନ୍ତେ।
ନିହାତି ଭାବରେ ଆପଣ ଯାହା କହୁଛନ୍ତି ସମସ୍ତେ ପ୍ରତ୍ୟେକ ସମ୍ବେଦନଶୀଳ ବ୍ୟକ୍ତି କହିବେ, ପୋଲିସ ସେଇ ଘଟଣାରେ ଯେତେବେଳେ ତା ବାପା ଆଉ ଝିଅ ଏତଲାଟା ନେଇକି ଆସିଥିଲେ, ସେଇ ଜାଗାରେ ପୋଲିସ ଟିକିଏ ସମ୍ବେଦନଶୀଳ ହେବାର ଥିଲା ଏବଂ ଅଭିଯୁକ୍ତ ବ୍ୟକ୍ତି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବାର ଥିଲା। ତାକୁ ଯଦି ପୋଲିସ ସେତେବେଳେ ନାଲି ଆଖି ଦେଖେଇ ପାରିଥାନ୍ତା, ହୁଏତ ଆଜି ଝିଅଟା ଆମ ଗହଣରେ ଥାନ୍ତା।